ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ମାରିଲା ସ୍ୱାମୀ। ପରକ୍ରିୟା ପ୍ରୀତି ପାଇଁ ଗର୍ଭବତୀ ସ୍ତ୍ରୀକୁ ରାସ୍ତାରୁ ହଟାଇଦେଲା। ବନ୍ଧୁକ ନେଇ ଭାତ ହାଣ୍ଡିରେ ଲୁଚାଇ ସ୍ତ୍ରୀ ମରିବା ପଛର ମିଛ ନାଟକ କରୁଥିଲା। ଭୋ ଭୋ ହୋଇ କାନ୍ଦି ତଳେ ଗଡ଼ି କରୁଥିଲା ନାଟକ। ଗର୍ଭବତୀ ସ୍ତ୍ରୀକୁ ମାରି ସାରିବା ପରେ ଭୋ ଭୋ ହୋଇ କାନ୍ଦୁଥିଲା। ଛାତି ପିଟି ତଳେ ଗଡ଼ି ଯାଉଥିଲା। ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି କହୁଥିଲା, ମୋ ସ୍ତ୍ରୀକୁ ସେମାନେ ମାରିଦେଲେ। ମୋ ସ୍ତ୍ରୀ 7 ମାସର ଗର୍ଭବତୀ ଥିଲା। ମୋ ସଂସାର ଉଚ୍ଛନ୍ନ କରିଦେଲେ। ମୋ ସ୍ତ୍ରୀକୁ ମୋ ଠାରୁ ଦୂରେଇ ଦେଲେ। ଏମିତି କହି ସ୍ୱାମୀ କାନ୍ଦି କାନ୍ଦି ଗଡ଼ି ଯାଉଥିଲା। ସ୍ୱାମୀଙ୍କ କାନ୍ଦ ଦେଖି ସାହି ଭାଇ ପଡ଼ିଶା ବି ଭାବବିହ୍ୱଳ ହୋଇପଡ଼ୁଥିଲେ। ସ୍ତ୍ରୀ ପାଇଁ ସ୍ୱାମୀର ବିକଳ କ୍ରନ୍ଦନ ସମସ୍ତଙ୍କୁ ଥରାଇ ଦେଉଥିଲା। ସ୍ତ୍ରୀ ବିନା ସ୍ୱାମୀ ବଞ୍ଚି ପାରିବ ନାହିଁ ବୋଲି କହୁଥିଲା। ଦର୍ଶକ ବନ୍ଧୁ, ସ୍ୱାମୀର ଏଭଳି କାନ୍ଦ ଦେଖି ଆପଣଙ୍କ ଆଖି ବି ନିହାତି ଓଦା ହୋଇଯାଇଥିବ। ହେଲେ ଏ ଥିଲା ନରହନ୍ତା ସ୍ୱାମୀର ମିଛ ଲୁହର ସତ ନାଟକ। ହଁ ଆଜ୍ଞା, କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀ ହିଁ ଗର୍ଭବତୀ ସ୍ତ୍ରୀ ପାଇଁ ସାଜିଥିଲା ନରପିଶାଚ ସୈତାନ। ଆଉ ସ୍ୱାମୀ ହିଁ ଗର୍ଭବତୀ ସ୍ତ୍ରୀକୁ ଗୁଳି ମାରି ନେଇଥିଲା ସ୍ତ୍ରୀର ଜୀବନ। ସ୍ତ୍ରୀକୁ ଢୋ ଢୋ କରି ଗୁଳି ମାରି ସ୍ତ୍ରୀର ଜୀବନ ନେଇ ଯାଇଥିଲା ଏହି ନରରାକ୍ଷସ ସ୍ୱାମୀ। ଆଉ ତାପରେ ଏମିତି ନାଟକ କରିଥିଲା ଯେମିତି ସେ ସ୍ତ୍ରୀଙ୍କ ମୃତ୍ୟୁରେ ପାଗଳ ହୋଇଯିବେ। ହଁ ଆଜ୍ଞା, ପୁରା ଘଟଣା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଗତ ଫେବୃଆରୀ ମାସରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ପୀତାମ୍ବର ବେହେରାଙ୍କ ଝିଅ ବିବାହ କରିଥିଲେ ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଛିଡ୍ରାପାଲି ଗାଁର ଦେବନ ବେହେରାଙ୍କୁ। ଦେବନ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରେ ଗ୍ରାମ ସେବକ ଭାବରେ ଚାକିରି କରୁଛନ୍ତି। ହେଲେ ଗତ 11 ତାରିଖ ବିଳମ୍ବିତ ରାତ୍ରିରେ ପାଖାପାଖି 12ଟା 30 ସମୟରେ ଗୁଳି କରି କରିଗଲା ହତ୍ୟା। ହେଲେ ଗତ 11 ତାରିଖ ବିଳମ୍ବିତ ରାତ୍ରିରେ ପାଖାପାଖି 12ଟା 30 ସମୟରେ ଗୁଳି କରି କରାଗଲା ହତ୍ୟା। ଆଉ ଆଖ୍ୟା ଦିଆଯାଇଥିଲା ଲୁଟ୍ କରିବାକୁ ଆସି ଦୁର୍ବୃତ୍ତ ଗୁଳି କରି ଚାଲିଗଲେ। ମୃତ୍ୟୁ ବେଳକୁ ସୌମ୍ୟ ଥିଲେ 7 ମାସର ଗର୍ଭବତୀ। ହେଲେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟଣାର 36 ଘଣ୍ଟା ନ ପୂରୁଣୁ ଘଟଣାର ହେଲା ପର୍ଦ୍ଦାଫାଶ। ପୋଲିସକୁ ମିଳିଲା ବଡ଼ ସଫଳତା। କନ୍ୟା ଘରର ଅଭିଯୋଗ ଶେଷରେ ସତ ପ୍ରମାଣିତ ହେଲା। ଅଭିଯୁକ୍ତ ଦେବନ ବେହେରା ନିଜେ ନିଜ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଥିଲା। ଏହି ହତ୍ୟା ଘଟଣାକୁ ଲୁଟ୍ ଉଦ୍ୟମରେ ନାଟକ ରଚିଥିଲା। ହଠାତ୍ ଝିଅର ମୃତ୍ୟୁ ଖବର ପାଇଁ ବଣାଇଙ୍କୁ ଧାଇଁ ଆସିଥିଲେ ପରିବାର ଲୋକେ। ଏଠାରେ ପହଞ୍ଚିବା ପରେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ବିବାହ ପୂର୍ବରୁ ନିଜ ଜ୍ୱାଇଁର ରାଉରକେଲା ନିକଟସ୍ଥ କୁଆଁରମୁଣ୍ଡାରେ ଅନ୍ୟ ଜଣେ ଝିଅ ସହିତ ପରକ୍ରିୟା ପ୍ରୀତିର ଖବର ସେମାନଙ୍କ ନିକଟକୁ ଆସି ସାରିଥିଲା। ତା ସହିତ ବିବାହ ପରଠାରୁ ସୀମାକୁ ବାପଘର ଯିବା ପାଇଁ ପ୍ରତିବନ୍ଧକ ମଧ୍ୟ ଲାଗିଥିଲା। ଫଳରେ ନିଜ ଝିଅର ଜୀବନ ବିପଦରେ ଥିବା ଅନୁମାନ କରିଥିଲେ ପରିବାର ଲୋକେ। ତେଣୁ ପାରିପାର୍ଶ୍ୱିକ ଅବସ୍ଥିତି ଓ ନିଜ ଜ୍ୱାଇଁର ହାବଭାବରୁ ତାଙ୍କ ପରିବାର ଲୋକେ ହିଁ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ ଝିଅର ପରିବାର ଲୋକେ। ଯାହାଫଳରେ ପ୍ରାଥମିକ ତଦନ୍ତ ଓ ଦେବେନର ବାରମ୍ବାର ବଦଳୁଥିବା ବୟାନକୁ ସନ୍ଦେହ ଦୃଷ୍ଟିରେ ରଖିଥିଲା ପୋଲିସ। ସନ୍ଧ୍ୟାରେ ଦେବନ ସହିତ ତାର ଭିଣେଇ ଓ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ଖୋଦ୍ ଆରକ୍ଷୀ ଅଧୀକ୍ଷକ ଘଟଣାର ତଦନ୍ତ ଆରମ୍ଭ କରିଥିଲେ।
କାଲି ରାତିରେ ଖାଇ ପିଇକିନା ଶୋଇଲା ବେଳେ ରାତି ଠିକ ସେଇ ଏକ୍ଜାକ୍ଟ ଟାଇମ୍ କହି ନାଇଁ ପାରେ, 12:30ରୁ ଉପରେ ହେଇଥିବା, ମୋତେ ଗୋଟେ ବମ୍ ଫାଟବାର ସାଉଣ୍ଡ ଶୁଭିଲା। ସେତିକି ବେଳେ ବୋଧେ ମୋର ସ୍ତ୍ରୀ ଏକ ଯାଇଥିଲେ କି ଯାହା ବି ହଉ ବାହାରକୁ ବାହାରିଥିଲେ। ସେଇ ସମୟରେ ବାହାରିଛି ଯେତେବେଳେ ଘରଟା ପୁରା ଧୂଆଁ ହେଇଯାଇଛି। ତାପରେ ମାନେ ଅନେଇ ଦେଖିଲି ଗୋଟେ ତଳେ ପଡିଯାଇଛି ସିଏ। ତାପରେ ସମସ୍ତ ଘର ଲୋକକୁ ଉଠେଇଲି, ସାହି ବାଲାକୁ ଡାକିଲି, ପାଟି କରିନା ଡାକିଲି। ଯେତେବେଳେ ବାହାରେ ପାଟି କରୁଥିଲି ସେତେବେଳେ ଏ ବାଟକୁ ନେଇକିନା ଦୌଡ଼ି ପଳେଇଲେ। କି ଏକ୍ଜାକ୍ଟ ତ କହିପାରିବିନି ସାର୍, ମୁଁ ଜଣକୁ ଦେଖିଛି ପରପର।
ତାଙ୍କ ହାତରେ କଣ ଥିଲା କି ସାର୍?
କହିପାରିବିନି, ତାକୁ ଦେଖିନି ସେମିତି ଅସ୍ତ୍ର ଶସ୍ତ୍ର। ଗୁଳି କରିଛି ମାନେ ଅସ୍ତ୍ର ଧରିଥିବା। ଆଉ ତାଙ୍କର ବେକରେ ମଙ୍ଗଳସୂତ୍ର ଗୋଟେ ପିନ୍ଧିଥିଲେ ଆଉ ଚେନ୍ ଗୋଟେ ପିନ୍ଧିଥିଲେ, ସେଇଟା ଦୁଇଟା ଯାକର ନାହିଁ।
ଏ ବିଷୟରେ ଥାନାକୁ ଆପଣ ଜଣେଇଛନ୍ତି?
ଟିକାୟତପାଲି ଥାନାକୁ ଜଣା ହେଇଥିଲା ସାଙ୍ଗେ ସାଙ୍ଗେ।
ଘର ଏଇଟା ଝିଡ୍ଡାପାଲି, ଆମର ଥାନା ଟିକାୟତପାଲି ଅଣ୍ଡରରେ ଆସୁଛି।
କଣ ହେଇଛି କାଲି ରାତି ଘଟଣା ହେଇଛି ଆମେ
କଣ ହେଇଛି କହିଲେ, ବାହାରକୁ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ପରିକା ଲାଗିଲା। ତାପରେ ସେମାନେ କଣ କଲେ, ଆସିକି ସେମାନେ ସୁନା ଚେନ୍ ଦୁଇଟା ଥିଲା, ଗୋଟେ ମଙ୍ଗଳସୂତ୍ର, ଗୋଟେ ଚେନ୍ ଲୁଟ୍ କରିକି ନେଇଯିବା ସାଙ୍ଗେ ସାଙ୍ଗେ ସେଇ ତୁରନ୍ତ ହିଁ ଫାୟାରିଂ କରିକି ସେ ପଳେଇଛନ୍ତି। ଆଉ
କେତେ ଜଣ ଥିଲେ ସେମିତି?
ଜଣ ତ କହିପାରିବାନି, ଦୁଇ ଜଣ ପରିକା ଲାଗୁଥିଲା। ଯାହା ବି ହଉ, ସେ ଫାୟାରିଂ ହେଲା ପରେ ତ ଧୂଆଁ ହେଇଗଲା କି ନାହିଁ, ଧୂଆଁ ହେଇଗଲା ପରେ କଣ ଦେଖାଯିବ ଆଉ?
ପାଖାପାଖି କେତେଟା ସମୟ ହେଇଥିବ?
12ଟା 50 ତ ପୁରା କରେକ୍ଟ ସମୟ। ଆଉ ପାଖାପାଖି ଘର ଭିତରେ ହେଲା।
ଘର ଭିତରେ ହେଲା କି ବାହାରେ?
ସେ କହିଲେ ଆସିକି ଯେ କବାଟ ଖୋଲ କହିକି କହିଥିବେ ବୋଲିକି କବାଟଟା ଖୋଲିଲେ ନା, ବାଟ ଖୋଲିଛନ୍ତି, ସେଇ ସାଙ୍ଗେ ସାଙ୍ଗେ ଚେନ୍ ଆଉ ମଙ୍ଗଳସୂତ୍ର ଲୁଟ୍ କରିଦେବା ସାଙ୍ଗେ ସାଙ୍ଗେ ତୁରନ୍ତ ସେଇ ଫାୟାରିଂ କରିକି ପଳେଇଗଲେ ସେମାନେ। ଆଉ ତାଙ୍କୁ ପରେ ତମେ ସେ ଇଏ ତାଙ୍କୁ ଦୌଡ଼ା ଦୌଡ଼ି କରିବ, ବିପଦ ଅଛି କହିକି ଆମେ ଆଉ ଦୌଡ଼ା ଦୌଡ଼ି କରିନାହିଁ ଆଉ।
ଆଜି ଦିନ ତମାମ ପୋଲିସର ଖୋଳତାଡ଼ ପରେ ସତ କଥା ମାନି ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ ସ୍ୱାମୀ। ଫଳରେ ଅପରାହ୍ନ 4ଟା ବେଳେ ଘଟଣାସ୍ଥଳକୁ ଯାଇ ପୋଲିସକୁ ଡେମୋ ଦେଖାଇଥିଲା ଅଭିଯୁକ୍ତ ସ୍ୱାମୀ। ତା ସହିତ ଘରୁ ଜବତ କରିଥିଲା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବନ୍ଧୁକ ଓ ଗୁଳି। ଘଟଣା ଦିନ ସକାଳୁ ନିଜ ସ୍ତ୍ରୀକୁ ବଣାଇ ନେଇ ବିଭିନ୍ନ ଦୋକାନରେ ମାର୍କେଟିଂ କରି ହୋଟେଲରେ ମନମୁତାବକ ଖାଦ୍ୟ ଖୁଆଇଥିଲା। ରାତିରେ ଖିଆପିଆ ସାରିଲା ପରେ ବିଳମ୍ବିତ ରାତି ଯାଏଁ ଟିଭିରେ ଫିଲ୍ମ ଦେଖାଇଥିଲା ଦେବନ। ରାତି ପ୍ରାୟ 12ଟା ପାଖାପାଖି ସମୟରେ ସୀମା ଶୌଚ ହେବାକୁ ବାଥରୁମ୍ ଯାଇଥିବା ବେଳେ ପଛପଟ ଦରଜା ଖୋଲି ସମସ୍ତ ଲାଇଟ୍ ବନ୍ଦ କରିଦେଇ ଅନ୍ଧାର କରିଦେଇଥିଲା ସ୍ୱାମୀ। ସୀମା ବାଥରୁମ୍ରୁ ବାହାରିଲା ବେଳେ ଅନ୍ଧାରର ସୁଯୋଗରେ ନିଜେ ଗୁଳି କରିଦେଇଥିଲା ପିଶାଚ ସ୍ୱାମୀ। ପରେ ସବୁକିଛି କାହାଣୀ ନିଜେ ତିଆରି କରି ମିଛ ଅଭିନୟ କରିଥିଲା। ବହୁ ପୂର୍ବରୁ ନିଜେ ଭିଣୋଇ ସତ୍ୟନାରାୟଣ ବେହେରା ଯେ କି ଏବେ ରାଉରକେଲା କୋର୍ଟରେ ଏସ୍ଆଇ ଭାବେ କାର୍ଯ୍ୟରତ, ତାଙ୍କ ସହଯୋଗରେ ସବୁକିଛି ପ୍ଲାନ୍ ରଚିଥିଲା ଅଭିଯୁକ୍ତ ସ୍ୱାମୀ। ସବୁକିଛି ପର୍ଦ୍ଦାଫାଶ ପରେ ଅଭିଯୁକ୍ତ ଶଳା ଭେଣାଇଙ୍କୁ ଗିରଫ କରିଛି ପୋଲିସ।
ଖବର ପାଇଲୁ।
ସାର୍, ଆପଣଙ୍କ
ଅନାମ ଚରଣ ନାୟକ, IIC Tikapalli PS.
କଣ ହେଇଛି ଘଟଣା ଶୁଣି?
ଝିରିଡାପାଲି। ମୁଁ 12:30, 1ଟା ବେଳେ ଖବର ପାଇଲି। ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ 2ଟା ଭ୍ୟାନରେ ଘଟଣାସ୍ଥଳକୁ ଆସିଲୁ। ଘଟଣାସ୍ଥଳକୁ ଆସିଲୁ, ଦେଖିଲୁ ତାଙ୍କ ଦ୍ୱାର ସାମ୍ନାରେ ବ୍ଲଡ଼ ପଡ଼ିଛି ଆଉ ଗୋଟେ ଖୋକା ପଡ଼ିଛି। ତାପରେ ସଙ୍ଗେ ସଙ୍ଗେ ଆମେ ଯାଇକରି ମେଡ଼ିକାଲ ଗଲୁ, ବଣେଇ ମେଡ଼ିକାଲ। ବଣେଇ ମେଡ଼ିକାଲ ଯାଇ ଦେଖିଲୁ, ସେ ରିସିଭ୍ ଡେଡ଼୍ ଅଛି, ଡେଡ଼୍ ବଡ଼ି ଅଛି ସେଠି। ପୁଣି ଆସିଲୁ ଏରିଆକୁ, ଏରିଆରେ ବୁଲାବୁଲି କଲୁ। କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା କିଛି ଆମେ ତ କ୍ଲୁ ପାଇନୁ, ତଦନ୍ତ ଚାଲିଛି।
ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କର ଭିଣେଇ ମୁଖ୍ୟ, ସେ କିଙ୍ଗ ପିନ୍, ଆଉ ତାଙ୍କର ମାଉସୀ ଶାଶୁ, ତାଙ୍କର ନାଇଁ ମାଉସୀ, ସେଟା ତାଙ୍କର ମାଉସୀ, ଆଉ ତାଙ୍କର ସମସ୍ତେ ପରିବାର ସମସ୍ତେ ଯେତେ ଅଛନ୍ତି ପରିବାର ସମସ୍ତେ।
ସାର୍, ସେମାନେ କାହିଁକି ତାଙ୍କୁ ହତ୍ୟା କଲେ ଏବଂ କ'ଣ କିଛି ଜଣାପଡ଼ିଲେ?
ନାଇଁ ସାର୍, କାରଣ କିଛି ଜଣାପଡ଼ୁନି। ସେ ଯେଉଁ ଜମାନବନ୍ଦରେ ଯାହା କହିଛନ୍ତି ଯେ ମୋତେ ଅଯଥା ଟେନସନ୍ ଦେଉଥିଲା, ତ ଟେନସନ୍ର କାରଣ କିଛି ନାହିଁ, ଜମାନବନ୍ଦରେ ଦେଇନାହାନ୍ତି। ତେଣୁ ଏହା ଖାଲି ଜମାନବନ୍ଦରେ ଦେଇଛନ୍ତି ଆଉ।
ସାର୍, ସିନ୍ ରିକ୍ରିଏଟ୍ କରାଗଲା ତାଙ୍କ ଘରେ ପୁନର୍ବାର, ଆପଣ ମଧ୍ୟ ଉପସ୍ଥିତ ଥିଲେ ସେ ଜାଗାରେ। ସାର୍, ସିଏ କେମିତି ତାଙ୍କୁ ହତ୍ୟା କରିଥିଲେ? କୋଉ ଜାଗାରେ ସାର୍ ବନ୍ଧୁକ ରଖିଥିଲେ? କେମିତି କ'ଣ ହତ୍ୟା କରିଥିଲେ? କେମିତି ସାର୍, କେମିତି କ'ଣ ପ୍ଲାନିଂ କରିଥିଲେ?
ବନ୍ଧୁକ ସେ ନିଜେ ରଖିଥିଲେ ଆଣିକିରି। ରାତିରେ ଲାଇଟ୍ ବାହାର ଅଫ୍ କରିଦେଇକିରି ସେ ବାହାରକୁ କବାଟ ଖୋଲିକି ଆସିଥିଲେ। କହିଲେ କବାଟ ଖୋଲିକି ଆସିଥିଲେ। ଝିଅ ଯେତେବେଳେ, ତାଙ୍କ ସ୍ତ୍ରୀ ଯେତେବେଳେ ପରିସ୍ରା କରିବାକୁ ଆସିଲା, ଆସିଲା ପରେ ଦେଖିଲା କବାଟ ଖୋଲା ଅଛି। କବାଟ ଦେବା ପାଇଁ ଗଲାକୁ ଇଏ ଅନ୍ଧାର ଥିଲେ, ତେଣୁ ତାକୁ ଯାଇକି ଗୁଳି କରିଦେଲା ଅତି ନିକଟରୁ।
ତ ସାର୍, ଆପଣ ଯିଏ ଯିଏ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ସାର୍ ଗିରଫ କରାଯାଇଛି?
ସମ୍ପୃକ୍ତ ନା, ସମସ୍ତେ ତାଙ୍କ ଗିରଫ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆଙ୍କୁ ବର୍ତ୍ତମାନ ଗିରଫ ହେଇଛି। ତାଙ୍କର ଆଉ କାହାକୁ ପରିବାର ଗିରଫ କରିଛନ୍ତି ମୁଁ ଜାଣିନି। ତ ଗିରଫ ହେଇନି, ଇଏ ଖାଲି ଗିରଫ ହେଲେ ବୋଲି ବର୍ତ୍ତମାନ ମୁଁ ଜାଣିଲି।
ତ ସେବେ ସାର୍, ଆପଣଙ୍କର ଜଇଁ ଯେତେବେଳେ ଜାଣିଲେ ଆପଣ ସିଏ ହିଁ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ, ଏବେ ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ମୁଖ୍ୟ ଆସାମୀ ସେ ତ, ତେଣୁ ସେ ମୁଁ ଚାହୁଁଛି ଯେ ତାଙ୍କୁ ସେ ତ ଜଣକୁ ହତ୍ୟା କରିନାହାନ୍ତି, ପିଲାକୁ ବି ହତ୍ୟା କରିଛନ୍ତି। ତା ପେଟରେ ଥିବା ଗର୍ଭସ୍ଥ ପିଲାକୁ ବି ହତ୍ୟା କରିଛନ୍ତି। ତେଣୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ ମୁଁ ଖୁସି, ଝିଅର ଆତ୍ମା ଶାନ୍ତି ପାଇବ, ଏତିକି କହିକି ମୁଁ ରଖୁଛି। ଆଉ ତାକୁ ଫାଶୀ ଦଣ୍ଡ ଦେବା ହେବା ଦରକାର, ଫାଶୀ ଦଣ୍ଡ ଦେବା ହେବା ଦରକାର।
ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।